କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀଠାରେ ଓଡ଼ିଶା ପୋଲିସ ଡିଜିଙ୍କ ଦ୍ୱାରା ନୂତନ ଥାନା ଗୃହ ଉଦ୍ଘାଟନ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ଲାଇଛନଖରା ଜିଲ୍ଲା ପରିଷଦ ସଭ୍ୟ, କୋରାପୁଟ ଡିଆଇଜି ଓ ଏସ୍ପି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଲ୍ଡିଂ ଇନାଗୁରେଟ୍ କରିକେ। ଆପଣମାନେ ଜାଣିଛନ୍ତି, ଏ ବହୁତ ପୁରୁଣା ଥାନା, 1963ରୁ ପଟାଙ୍ଗୀରେ ଥାନା ଅଛି ଏବଂ 1904, ତାମାନେ 117 ବର୍ଷ ହେଲା ଏଠି ଫାଣ୍ଡି ଥିଲା। ଭଲ ବିଲ୍ଡିଂ ହେଇଛି। ମୁଁ ହାଉସିଂ କର୍ପୋରେସନକୁ ଏବଂ ତାଙ୍କ ସିଏମଡିକୁ ବିଶେଷ ବଧାଇ ଦେଉଛି, ଭଲ ବିଲ୍ଡିଂ କରିଛନ୍ତି। ଏ ଗତ କିଛି ସମୟ ହେଲା କୋରାପୁଟ ଜିଲ୍ଲାର ପୋଲିସଙ୍କୁ ଭଲ କାମ ହେଉଛି। ସ୍ପେସିଫିକାଲି ଦୁଇ ଏରିଆ ମୁଁ କହିବି, ଏ ଯେ ମାଓବାଦୀମାନଙ୍କ ପ୍ରଭାବ ବହୁତ କମିଛି ଏବଂ ଗାଞ୍ଜା ଚାଷ ଉପରେ ବି ଖୁବ୍ ଜୋର ଅଙ୍କୁଶ ଲାଗିଛି। ତା ପାଇଁ ମୁଁ କୋରାପୁଟ ଜିଲ୍ଲାର ସବୁ ପୋଲିସ ଅଧିକାରୀମାନେ ଏବଂ ବିଶେଷ କରି ତାଙ୍କ ଆରକ୍ଷୀ ଅଧୀକ୍ଷକକୁ ବଧାଇ ଦେଉଛି। ଆପଣମାନଙ୍କ ଥ୍ରୁ ମୁଁ ମାଓବାଦୀମାନଙ୍କୁ ଅପିଲ କରୁଛି ଯେ ହିଂସାର ବାଟ ଛାଡ଼ିକି ତାଙ୍କର ଆର୍ମସ ଆମ୍ୟୁନିସନ୍ ସରେଣ୍ଡର କରିକି ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ବହୁତ ଉଦାର ପଲିସି ଅଛି, ଯେଉଁମାନେ ସରେଣ୍ଡର କରନ୍ତି ତାଙ୍କ ରିହାବିଲିଟେସନ୍ ପାଇଁ, ସେ ପଲିସିର ଲାଭ ନିଅନ୍ତୁ। ଧନ୍ୟବାଦ।
ଆଜି ଗୋଟେ ଖୁସି ଦିନ, ଶୁଭ ଦିନ। ପଟାଙ୍ଗୀ ଥାନା ଅଞ୍ଚଳ ପାଇଁ ନୂଆ ଥାନାକୁ ଉଦ୍ଘାଟିତ ହେଇଛି। ଡିଜି ମହୋଦୟ ଆସିକି ଉଦ୍ଘାଟନ କରିଛନ୍ତି ଏବଂ ଏହା ଯେହେତୁ ରୋଡ଼ ସାଇଡ଼ରେ ଥାନାଟା ପ୍ରତିଷ୍ଠା ହୋଇପାରିଛି, ମୁଁ ଭାବୁଛି ଆମର ବର୍ଡ଼ର ଅଞ୍ଚଳରେ ଏବଂ ନ୍ୟାସନାଲ୍ ହାଇୱେ ଅଞ୍ଚଳରେ ଯାହା ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ ବହୁତ ସହାୟକ ହେବ ଏବଂ ଲୋକମାନେ ଆହୁରି ପୋଲିସର ସେବା ଉତ୍ତମ ରୂପରେ ପାଇପାରିବେ ବୋଲି ମୋର ଆଶା ରହିଛି। ଧନ୍ୟବାଦ ଦେବି ଓଡ଼ିଶା ସରକାର।